କରୋନା ଭାଇରସ ସାରା ବିଶ୍ୱକୁ ଦୋହଲାଇ ସାରିଲାଣି। ଏ ଭାଇରସ ଦ୍ୱାରା ଅନେକ ଲୋକଙ୍କର ଜୀବନ ଯିବା ବେଳେ ଅନେକ ଲୋକ ଆକ୍ରାନ୍ତ ହୋଇସାରିଛନ୍ତି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ବହୁ ମାତ୍ରାରେ ପଡ଼ିଛି। ଏହି ଭାଇରସ ଆମକୁ ଭୟଭୀତ କରାଇବା ସହ ଆମମାନଙ୍କୁ କିଛି ନୂଆ କଥା ଶିଖାଇଛି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ଅନ୍ୟତମ। ଆପଣମାନେ ଜାଣିଛନ୍ତି କି ଏ ଶବ୍ଦଟି ପ୍ରକୃତରେ ଆସିଛି କେଉଁଠୁ, ଏହାର ଅର୍ଥ କ'ଣ? ଯଦି ଜାଣିନାହାନ୍ତି, ଆସନ୍ତୁ ଜାଣିବା। 1720 ମସିହା ଯେତେବେଳେ ସାରା ଦୁନିଆ ପ୍ଲେଗ୍ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଉଥାଏ, ସେହି ସମୟରେ ଇଟାଲୀକୁ ଆସିଥିବା ସମସ୍ତ ସାମୁଦ୍ରିକ ଜାହାଜକୁ 40 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରେ ହିଁ ରଖାଯାଉଥିଲା। କାରଣ ସେଇ ପ୍ଲେଗ୍ ଭୂତାଣୁ 40 ଦିନ ପରେ ମରିଯାଉଥିଲା। ତେଣୁ ତାଙ୍କୁ 40 ଦିନ ସଙ୍ଗରୋଧ କରି ରଖୁଥିଲେ। ସବୁଠାରୁ ବଡ଼ କଥା ହେଲା, ଇଟାଲୀର ଆଞ୍ଚଳିକ ଭାଷାରେ 40କୁ କ୍ୱାରାଣ୍ଟା କୁହାଯାଏ। ପରବର୍ତ୍ତୀ ସମୟରେ କ୍ୱାରାଣ୍ଟା କ୍ୱାରେଣ୍ଟାଇନ୍ରେ ପରିବର୍ତ୍ତିତ ହୋଇଥିଲା। କ୍ୱାରେଣ୍ଟାଇନ୍ ଇଟାଲୀରୁ ଆସିଛି। Bureau report, Reporters Today.